ଭାରତର ସ୍ୱାଧୀନତା ଦିବସ ଉପକ୍ରମ। ଆମ ଜନ୍ମଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେହିଦିନୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରୁ ଆମେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ଏହି ଦିନ କାହିଁକି ପାଳନ କରିବା ଉଚିତ? ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ। କାରଣ ଏହି ଦିନ ଭାରତବର୍ଷ ବିଦେଶୀ ଶାସନରୁ ମୁକ୍ତି ଲାଭ କରିଥିଲା। ସ୍ୱାଧୀନତା ପାଇଁ ଆମ ଦେଶବାସୀ ଏହା ପୂର୍ବରୁ ବହୁ ବର୍ଷ ଧରି ଆନ୍ଦୋଳନ କରିଥିଲେ। ଏହି ଦିନଟି ସେହି ଆନ୍ଦୋଳନ କଥାକୁ ଆମକୁ ମନେ ପକାଇ ଦିଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମ ସ୍ୱାଧୀନତାକୁ ଆମେ ଯେକୌଣସି ମତେ ରକ୍ଷା କରିବୁ। ଏହି ଦିନଟି ଆମକୁ ସେହି ଉପଦେଶ ଦିଏ। ଗତ ବର୍ଷ ଆମେ ଦେଶ ପାଇଁ ଯାହା କରିଥାଉଁ, ଏହି ଦିନେ ଆମ ତାହାକୁ ହିସାବ କରୁ। ଆସନ୍ତା ବର୍ଷ ଆମେ ଦେଶ ପାଇଁ ଯାହା କରିବୁ, ଏହି ଦିନ ଆମେ ତାହାର ତାଲିକା କରୁ। ଦେଶର ସେବା କରିବା ପାଇଁ ଆମେ ଏହି ଦିନ ଶପଥ ନେଉ। ତେଣୁ ପ୍ରତିବର୍ଷ ଆମର ଏହି ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ସ୍ୱାଧୀନତା ଦିବସ କିପରି ପାଳିତ ହୁଏ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କଲିକତା ପ୍ରଭୃତି ବଡ଼ ବଡ଼ ସହରରେ ସ୍ୱାଧୀନତା ଦିବସ ଖୁବ୍ ଜାକଜମକରେ ପାଳିତ ହୁଏ। ସେହିଦିନ ପୋଲିସ କର୍ମଚାରୀମାନେ ପାଦଗୁଡ଼ିକୁ ସମାନ ଭାବରେ ପକାଇ ତାଳ ଦେଇ ଚାଲନ୍ତି। ଏହାକୁ ପୋଲିସ ପ୍ୟାରେଡ଼ ବୋଲି କୁହାଯାଏ। ନଗରର କେନ୍ଦ୍ର ସ୍ଥାନରେ ଭାରତ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଭାରତର ଦୁଇଟି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଏବଂ ବନ୍ଦେ ମାତରମ୍ ବୋଲାଯାଏ। ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଦେଶବାସୀଙ୍କୁ ସେମାନେ ବାଣୀ ଶୁଣାନ୍ତି। ସେମାନଙ୍କର ବାଣୀ ସବୁ ଖବରକାଗଜ ଓ ବେତାର ଯନ୍ତ୍ର ସାହାଯ୍ୟରେ ଦେଶ ସାରା ଜଣାଇ ଦିଆଯାଏ। ଏହି ଦିନ ବିଦ୍ୟାଳୟ ଗୁଡ଼ିକର ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରାଯାଏ। ପିଲାମାନଙ୍କ ମଧ୍ୟରେ ମିଠା ବଣ୍ଟାଯାଏ। ପ୍ରତି ଘର ଏବଂ ପ୍ରତି ସରକାରୀ କୋଠାରେ ସାଜସଜ୍ଜା ହୋଇଥାଏ। ସନ୍ଧ୍ୟା ବେଳେ ଠାକୁଟା ବଡ଼ ବଡ଼ ସଭାମାନ ବସେ। ଯେଉଁ ଜାତୀୟ ବୀରମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣ ଦେଇଥିଲେ, ସେମାନଙ୍କ କଥା ଏହି ସଭାରେ ଆଲୋଚିତ ହୁଏ। ଦେଶର ସେବା କରିବା ପାଇଁ ଏବଂ ସ୍ୱାଧୀନତା ରକ୍ଷା କରିବା ପାଇଁ ଏହି ସଭାରେ ସମସ୍ତେ ଶପଥ କରନ୍ତି। ମୁଁ ଏ ବର୍ଷ କିପରି ଏହି ଦିବସଟି ପାଳିଥିଲି? ମୁଁ ଝୁନଝୁନୱାଲା ମଧ୍ୟ ଇଂରାଜୀ ବିଦ୍ୟାଳୟ ସମସ୍ତ ଶ୍ରେଣୀରେ ପଢ଼େ। ଏଇଟା ତମ ନାଁ ଲେଖାର ଅଛି। ଏହି ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଏହି ଦିବସଟି ବିଦ୍ୟାଳୟରେ ସବୁ ବର୍ଷ ଭଳି ପାଳନ କରିଥିଲି। ଦିନକ ଆଗରୁ ଆମେମାନେ ସ୍କୁଲ ଘର, ସ୍କୁଲ ଫାଟକ ଓ ସ୍କୁଲ ହତାକୁ ସଜାଇ ଦେଇଥିଲୁ। ରଙ୍ଗୀନ କାଗଜ, ଶାଗୁଆ, ଦେବଦାରୁ ପତ୍ର, କଦଳୀ ଗଛ ଓ ଫୁଲ ଚିତ୍ର ଗୁଡ଼ିକରେ ସାଜସଜ୍ଜା ବଡ଼ ସୁନ୍ଦର ଦେଖାଯାଉଥିଲା। ଠାକୁ ଠାକୁ ଆମ ଜାତୀୟ ବୀରମାନଙ୍କ ଚିତ୍ରମାନେ ଟାଙ୍ଗି ଦେଇଥିଲୁ। ସ୍ୱାଧୀନତା ଦିବସରେ ସକାଳେ ଆମେ ବାରଙ୍ଗର ସବୁଜ ଅଞ୍ଚଳରେ ପ୍ରଭାତ ଫେରି କରିଥିଲୁ। ସେତେବେଳେ ଆମେ ଢୋଲ ଓ ତୁରୀ ବଜାଇଥିଲୁ। ସକାଳ 7:30ରେ ଆମେ ବିଦ୍ୟାଳୟକୁ ଫେରିଥିଲୁ। ସକାଳ 8ଟାରେ ସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଗଲା। ଏହି ପତାକା ପାଖରେ ଛାତ୍ରଛାତ୍ରୀମାନେ ଅର୍ଦ୍ଧବୃତ୍ତାକାରରେ ଠିଆ ହୋଇ ଜାତୀୟ ସଙ୍ଗୀତ ବୋଲିଥିଲେ। ଆମ ପ୍ରଧାନ ଶିକ୍ଷକ ଦଉଡ଼ି ଟାଣି ପତାକା ଉତ୍ତୋଳନ କଲେ। ପତାକା ଦେହରୁ ରଙ୍ଗୀନ ଫୁଲ ସବୁ ଖସି ପଡ଼ିଲା। ଚିତ୍ର ଶୋଭିତ ତିରଙ୍ଗ ଜାତୀୟ ପତାକା ସକାଳୁଆ ପବନରେ ଫରଫର ହୋଇ ଉଡ଼ିଲା। ଏହାପରେ ପ୍ରଧାନ ଶିକ୍ଷକ ଭାଷଣ ଦେଲେ। ପିଲାମାନଙ୍କ ମଧ୍ୟରେ ମିଠାଇ ବଣ୍ଟାଗଲା। ସନ୍ଧ୍ୟାବେଳେ ସ୍କୁଲରେ ଗୋଟିଏ ସଭା ହୋଇଥିଲା। ଆମ ପ୍ରଧାନ ଶିକ୍ଷକ ଏହି ସଭାରେ ସଭାପତି ହୋଇଥିଲେ। ଶିକ୍ଷକମାନେ ଏବଂ ସଭାପତି ସ୍ୱାଧୀନତା ବିଷୟରେ ବହୁତ କଥା କହିଲେ। ଦେଶର ସ୍ୱାଧୀନତାକୁ ପ୍ରାଣ ଦେଇ ରକ୍ଷା କରିବାକୁ ଏବଂ ଦେଶର ସେବା କରିବାକୁ ସମସ୍ତେ ସେଥିରେ ଶପଥ ନେଲୁ। ଏ ବର୍ଷ ଭଳି ଭାବରେ ମୁଁ ସ୍ୱାଧୀନତା ଦିବସଟି ପାଳନ କରିଥିଲି। ଶେଷ କଥା ଅଛି। ସ୍ୱାଧୀନତା ଦିବସଟି ଭାରତର ପ୍ରତ୍ୟେକ ଲୋକ ନିକଟ ପବିତ୍ର।
ଏହି ଦିବସଟି ପାଳନ କରିବା ଆମମାନଙ୍କର ଏକ ପବିତ୍ର କର୍ତ୍ତବ୍ୟ ଅଟେ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଆମ ଶପଥ ନେବା ସକାଶେ ଏହି ଦେଶ ଦିବସଟି ଆମକୁ ସୁଯୋଗ ଦେଇଥାଏ। ଆମ ସ୍ୱାଧୀନତା ଦିବସ ଆମର ଦିବସ।